ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ଗଲୱାନ ଏବଂ ପେଙ୍ଗଙ୍ଗ୍‌ରେ ହଠାତ୍ ଉତ୍ତେଜନା, ଆକ୍ସନରେ ଆସିଲେ ଭାରତୀୟ ସେନା। ଆସନ୍ତୁ ଜାଣି ରଖିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗଲୱାନ ଘାଟି ଏବଂ ପେଙ୍ଗଙ୍ଗ୍‌ରେ ବଢ଼ିଲା ଗତିବିଧି, ଆକ୍ସନ ମୋଡ୍ରେ ଭାରତୀୟ ସେନା। ପିଏଲ୍ଏର ଗତିବିଧିକୁ ଦେଖି ସଜାଗ ହୋଇଛି ଭାରତୀୟ ସେନା। ଲଦାଖର ବାସ୍ତବିକ ନିୟନ୍ତ୍ରଣ ରେଖା ଏଲ୍ଏସି ଠାରେ ଭାରତୀୟ ସେନା ଘୋଡ଼ା ଓ ଖଚରଙ୍କୁ ନେଇ ଗଲୱାନ ଘାଟିର ସ୍ଥିତି ସର୍ଭେ କରିଛନ୍ତି। ଏହା ସହ ପ୍ୟାଙ୍ଗଙ୍ଗ ହ୍ରଦ ନିକଟରେ ମଧ୍ୟ ଭାରତୀୟ ସେନା ସଜାଗ ରହିଥିବାର ଜଣାପଡ଼ିଛି। ଏହି ହ୍ରଦରେ ହାଫ୍ ମାରାଥନ ଭଳି ଗତିବିଧି ମଧ୍ୟ କରିଛନ୍ତି। ଏହା ଆଗରୁ ଭାରତୀୟ ସେନା ଫଟୋ ଜାରି କରିଥିଲା, ଯେଉଁଥିରେ ଦେଖିବାକୁ ମିଳୁଛି ଯବାନମାନେ କ୍ରିକେଟ ଖେଳୁଛନ୍ତି। ତେବେ କେଉଁ ଅଞ୍ଚଳରେ କ୍ରିକେଟ ଖେଳ ହେଉଛି ତାହା ଭାରତୀୟ ସେନା ସ୍ପଷ୍ଟ କରିନାହିଁ। ତେବେ ଏହା 14 ନମ୍ବର ପାଟ୍ରୋଲିଂ ପଏଣ୍ଟ ଠାରୁ 4 କିଲୋମିଟର ଦୂରରେ ବୋଲି ଜଣାପଡ଼ିଛି। 14 ନମ୍ବର ପାଟ୍ରୋଲିଂ ପଏଣ୍ଟ ପାଖରେ 2020ରେ ଭାରତ ଏବଂ ଚୀନ ସେନା ଭିତରେ ବିବାଦ ଦେଖାଦେଇଥିଲା। ଏହି ସ୍ଥାନରେ ପଟିଆଲା ବ୍ରିଗେଡ୍ ଏବଂ ତ୍ରିଶୂଳ ଡିଭିଜନ 0 ଡିଗ୍ରୀରୁ କମ୍ ତାପମାତ୍ରାରେ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ବୋଲି ଭାରତୀୟ ସେନା ଟ୍ୱିଟ୍ କରି କହିଛନ୍ତି। 2020 ବିବାଦ ପରଠାରୁ ସ୍ଥିତି ଉଭୟ ଦେଶର ସେନା ମୁହାଁମୁହିଁ ହୋଇଛନ୍ତି। ଚୀନ ସେନାର ଗତିବିଧି ଉପରେ କଡ଼ା ନଜର ରଖିଛି ଭାରତ। ଯେମିତିକି ପୁଣି ଥରେ ସ୍ଥିତି ନ ବିଗିଡ଼େ, ସେ ନେଇ ଭାରତୀୟ ସେନା ସବୁବେଳେ ସଜାଗ ରହିଛି। ତେବେ କୌଣସି ମୁହୂର୍ତ୍ତରେ ଭାରତ ଚୀନ ଭିତରେ କୌଣସି ଭାବରେ ବିବାଦ ଦେଖାଦେଲେ ତାକୁ କିପରି ଭାବରେ ସାମ୍ନା କରାଯିବ, ସେଥିପାଇଁ ସବୁବେଳେ ଭାରତୀୟ ସେନା ନିଜକୁ ପ୍ରସ୍ତୁତ ରଖିଛି। ଆଉ ଏହାର ଉଦାହରଣ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ତେବେ ଆପଣଙ୍କର ମତାମତ ଏହା ନେଇ କ'ଣ ରହିଛି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗକୁ କ'ଣ ରହିବ ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।